ମୁଁ ଅମୂଲ୍ୟ କୁମାର କର, ଓଡ଼ିଶା କୃଷକ ସାଥୀ ସଂଘର ରାଜ୍ୟ ସଭାପତି ଅଛି। ଦୀର୍ଘ 18 ବର୍ଷ ହେଲା ଆମେ କୃଷକ ସାଥୀ ସଂଘରେ କାର୍ଯ୍ୟ କରି ଆସୁଛେ। ଆମକୁ ସରକାର ବିଭିନ୍ନ ତାଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ କୃଷକଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ଆମ କୃଷକ ସାଥୀର। ପ୍ରତି ପଞ୍ଚାୟତରେ ଆମେ ଦୁଇ ଦୁଇ ଜଣ ପିଲା ରହିଛୁ। ସବୁ କ୍ଷେତ୍ରରେ ଆମେ ଚାଷର ଉନ୍ନତି କରାଉଛୁ। ଯେଉଁ ଚାଷର ଉନ୍ନତି କରୁଛୁ, ଆଜିକା ଡେଟ୍ରେ ପାଞ୍ଚ ପାଞ୍ଚ ଥର ନବୀନ ସରକାର ଯେ ଆଜି ପୁରସ୍କୃତ ହୋଇଛନ୍ତି। ଯେ ବିଶେଷ କରି ଆମେ ଯେଉଁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ କରିଛୁ, ସେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଆମେ ଏଇ କୃଷକ ସାଥୀ ପିଲାଙ୍କ ମାଧ୍ୟମରେ ଆଜି ବଡ଼ ଆକାରରେ ଯାଇଛି। ସରକାର ବି ଏକଥା ବି ଜାଣିଛନ୍ତି ସବୁ। କିନ୍ତୁ ଦୀର୍ଘ ଆମେ ଏଠି 18 ବର୍ଷ ହେଲା ଆମେ ସରକାରଙ୍କୁ ଗୁହାରି ଜଣାଇ ଆସୁଥିଲୁ। ଶେଷ ମୁହୂର୍ତ୍ତରେ ଆମକୁ ଯେମିତି ଭିକାରୀଙ୍କୁ 500 ଟଙ୍କା ଦିଆଯାଏ, ଆମ ଭିକାରୀଠୁ ହୀନ କରି ଯେଉଁଟା ବିଧବା ଭତ୍ତାଙ୍କୁ ତାଙ୍କର ଆଜିକା ଡେଟ୍ରେ 1200 ଟଙ୍କା, ଆପଣଙ୍କର ଯିଏ କୀର୍ତ୍ତନ ଭଜନ କରୁଛନ୍ତି ଗାଁରେ ତାଙ୍କର ଆଜିକା ଡେଟ୍ରେ 2200ରୁ 2500 ଟଙ୍କା, କିନ୍ତୁ ତା ସ୍ଥଳେ ଆମକୁ ଜମା 1500 ଟଙ୍କା, ଯେଉଁଟାକି ପ୍ରତିଦିନ 50 ଟଙ୍କା। ଏ 50 ଟଙ୍କା ଇଏରେ ଆମେ ସବୁ ଆଜି ପ୍ରାପ୍ତ ବୟସରେ ଆମେ ପରିଣତ ହୋଇଛୁ। ସରକାର ଏକଥା ଜାଣିଛନ୍ତି। ଦୀର୍ଘ 18 ବର୍ଷ କାଳ ଆମେ ପରିଶ୍ରମ କରିଛୁ, ଯେଉଁଟାକି ନବୀନ ସରକାର ଆଜି ବାହା ବାହା ନେଇଛନ୍ତି, କିନ୍ତୁ ଆମ ପେଟକୁ ନାତ ମାରିଥିଲେ ଲାଷ୍ଟକୁ 500 ଟଙ୍କା ଦେଇକି, ଯେଉଁଟାକି ସରକାର ଆମକୁ ତାଚ୍ଛଲ୍ୟ କରିଛନ୍ତି। ଆମେ ପଇସାକୁ ନେବା ପାଇଁ ବି ଆମେ ନିବେଦନ କରିବୁ ଶେଷ ମୁହୂର୍ତ୍ତରେ, ଯଦି ସରକାର ଆମ କଥା କିଛି ନ ବୁଝନ୍ତି, ଆମେ ସମୂହ ମାନେ ଯେଉଁ 13,650 ପିଲା ଆମେ ଅଛୁ କୃଷକ ସାଥୀ, ଏକତ୍ରିତ ହୋଇ ନବୀନ ସରକାରଙ୍କର ଯେଉଁ ରିଲିଫ ଫଣ୍ଡ ଅଛି, ସେ ରିଲିଫ ଫଣ୍ଡକୁ ଆମେ ଦାନ କରିବା ପାଇଁ ସମସ୍ତେ ଏକତ୍ରିତ ହେଇଛୁ। ଏ 500 ଟଙ୍କା ଆମ ଦରକାର ନାହିଁ, ଏ ପଇସା ଆମର ଦରକାର ନାହିଁ, ଚାକିରି ଆମକୁ ଯଦି ସେଭଳିଆ ଶ୍ୱାସ ଅଛି ଆମେ ଏକାଥରେ ବାହାର କରନ୍ତୁ, ନଚେତ୍ ଆମକୁ ଡାକିକି ପାଣ୍ଡିଆନ ସାର୍ ମହୋଦୟ ଆମକୁ ଡାକିକି ଆମ ଶେଷ ନବୀନ ନିବାସରେ ଆମର ଦାବି ହାସଲ କରିବା ପାଇଁ ଆମେ ଯେଉଁ ସର୍ବନିମ୍ନ ମଜୁରୀ କହିଛୁ ଆଜିକା ଡେଟ୍ରେ, ଆମେ ସେଇ ମଜୁରୀ ହିସାବରେ ହିସାବ କରିକି ଆମ ମାସିକ ଦରମା ଦିଆ କରନ୍ତୁ, ଏହା କହୁଛୁ। ନହେଲେ ଆମେ ଶେଷ ମୁହୂର୍ତ୍ତରେ ସରକାରଙ୍କୁ ଆମେ ଦେଖାଇଦେବୁ ଆମ କୃଷକ ସାଥୀର ଔକାତଟା କ'ଣ ଅଛି ଆଉ ସରକାରଙ୍କ ପାଇଁ ଆମେ କ'ଣ କରିଥିଲୁ, ତା 24 ଇଲେକ୍ସନ ଆପଣଙ୍କୁ ଜଣାଇଦେବ। ଏ କୃଷକ ସାଥୀ କ'ଣ କରିପାରେ, ଏ ଓଡ଼ିଶା ସରକାର କେମିତି କ'ଣ କରିପାରେ। ଆଜି ଯେଉଁ କୃଷକ ସାଥୀ କାର୍ଯ୍ୟକ୍ରମ କରି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦିଲ୍ଲୀ ଦରବାରରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କରିପାରୁଥିଲୁ, ସେଇ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବି ଚାହିଁଲେ ଖସାଇ ଦେଇପାରିବୁ। ଏହା ଆମର ଇଏ।
ନବୀନ ସରକାର ହାୟ ହାୟ!
କିନ୍ତୁ ସରକାରଙ୍କୁ ନିବେଦନ କରିବୁ, ଆଜିକା ଡେଟ୍ରେ ଆମେ ସବୁ ଆପଣମାନଙ୍କର ପରିବାର ଲୋକ, ଆପଣମାନଙ୍କର ସେବା କରିଛୁ। ଆଜି ଆମେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ କରୁଛୁ, କାଳିଆ ଯୋଜନା କରୁଛୁ, ବଳିଆ ଯୋଜନା କରୁଛୁ, କୃଷକ ଓଡ଼ିଶା ପୋର୍ଟାଲ କରୁଛୁ, ସବୁଠି କରୁଛୁ, ପିଏମ୍ କିଷାନ କରୁଛୁ, କିନ୍ତୁ ଆମକୁ ଆମ ପ୍ରାପ୍ୟ ଦେଉନାହାନ୍ତି। ଆ ପରେ ଆମେ କେବେ ବି ଆଉ ଏ ରାଜ୍ୟ ସରକାରଙ୍କ ପାଖକୁ କେବେ ବି ଆମେ ଗୁହାରି କରିବା ପାଇଁ ବି ଆମେ ଯିବୁ ନାହିଁ ବୋଲି ଆଜି ମନସ୍ଥ କରି ସିଦ୍ଧାନ୍ତ କରି ନେଇଯିବୁ। କିନ୍ତୁ ସରକାରଙ୍କୁ ନିବେଦନ କରୁଛି, ପାଣ୍ଡିଆନ ସାର୍ ମହୋଦୟଙ୍କୁ, ସେ ନିଶ୍ଚିତ ଭାବରେ ଆମର ଦୁଃଖ ଡାକିକି ସର୍ବନିମ୍ନ ମଜୁରୀ ଗୋଟେ କରିକି ଆମକୁ ଘୋଷଣା କରନ୍ତୁ। ଏହା ମୁଁ କହି ବିଦାୟ ନେଉଛି। ଜୟ ଜଗନ୍ନାଥ।
ଜିତେନ୍ଦ୍ର ସାହୁ, ଓଡ଼ିଶା କୃଷକ ସାଥୀ ସଂଘର ସାଧାରଣ ସମ୍ପାଦକ। ଦେଖନ୍ତୁ, କୃଷକ ସାଥୀକି 2006-7 ମସିହାରେ ପୋଷ୍ଟିଂ କରାଯାଇଥିଲା। ଗୋଟେ ପର୍ଯ୍ୟାୟରେ 6800, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 6800, ଦୁଇ ଜଣ ଲେଖା କୃଷକ ସାଥୀ ପ୍ରତି ପଞ୍ଚାୟତରେ ରଖାଯାଇଅଛି। ରାଜ୍ୟ ସରକାରଙ୍କର ଯେତେ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯେତେ ଗୁଡ଼ିଏ ପ୍ରୋଜେକ୍ଟ ସବୁ ବାହାର କରୁଛନ୍ତି ରାଜ୍ୟ ସରକାର, ସେଗୁଡ଼ାକ କୃଷକ ସାଥୀମାନେ ତାକୁ ସଫଳ ରୂପାୟନ କରୁଛନ୍ତି। କିନ୍ତୁ ଦୀର୍ଘ ଦିନ ହେଲା ଏ କୃଷକ ସାଥୀମାନେ 18 ବର୍ଷ ହେଲା ରାଜ୍ୟ ସରକାରଙ୍କ ପାଖରେ ନିଜର ନ୍ୟାଯ୍ୟ ଦାବି କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ଜିନିଷ ଗ୍ରହଣ କରୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଯାହାଦ୍ୱାରା ଏ ଯେଉଁ ଚାଷୀର ଉନ୍ନତି ପାଇଁ ଏ କୃଷକ ସାଥୀମାନେ ଯେଉଁ ଆଗ୍ରହର ସହିତ କାର୍ଯ୍ୟ କରି ଆସୁଥିଲେ, ବର୍ତ୍ତମାନ କୃଷକ ସାଥୀ ତାକୁ ବର୍ଜନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଆଜି ଜଣାଇବା ପାଇଁ ଏଇଥିପାଇଁ ଆସିଛୁ। ବିଗତ ଦିନରେ ଯେଉଁ ରାଜ୍ୟ ସରକାର ଆମ ପାଇଁ ଘୋଷଣା କରିଛନ୍ତି ମାସିକ 500 ଟଙ୍କା କରି ବର୍ଷକୁ 6000 ଟଙ୍କା, ଆପଣ ନିଜେ ଚିନ୍ତା କରନ୍ତୁ ଯେ କୌଣସି ବ୍ୟକ୍ତି ଅଛି ଯେ କି ବର୍ଷକୁ 18,000 ଟଙ୍କାରେ ଚଳିପାରିବ, ମାସକୁ 1500 ଟଙ୍କା? ଆପଣମାନେ ଏଥିରେ ଚିନ୍ତା କରନ୍ତୁ, ଯିଏ ଅଢ଼େଇ ଦିନ ହେଲା କାର୍ଯ୍ୟ କରୁଛି ତାକୁ ଦିଆଗଲା ଦୁଇ ଗୁଣ, ତିନି ଗୁଣ, 6000, 8000, 10,000 ତାଙ୍କ ପେଟ ଭରି ଦିଆଗଲା। ଯେଉଁ ରାଜ୍ୟ ସରକାର କୃଷକମାନଙ୍କ ପାଇଁ ଯେଉଁ ମୁଣ୍ଡ ବାଡ଼ଉଛନ୍ତି ଯେ କୃଷକର ଉନ୍ନତି, କୃଷିର ଉନ୍ନତି, କିଛି ଯେଉଁମାନେ କୃଷକ ଆଉ କୃଷିର ଉନ୍ନତି କରୁଛନ୍ତି ତାଙ୍କ ପେଟକୁ ଦାନା ନାହିଁ। ଦେଖନ୍ତୁ, ତାଙ୍କୁ ପ୍ରତାରଣା କରାଯାଇଛି। ଆଜି ଆମକୁ ବଡ଼ ଧରଣର ପ୍ରତିଶ୍ରୁତି ଦିଆଯାଇ ଆଜି ଆମକୁ ପ୍ରତାରଣା କରାଯାଇଛି, ଦାଣ୍ଡର ଭିକାରୀ ସଜାଇ ଦିଆଯାଇଛି।
ତେଣୁ ଏ ରାଜ୍ୟ ସରକାରଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଥିପାଇଁ ପ୍ରତ୍ୟେକ ଗୁଡ଼ିଏ ଯୋଜନା କରିବା ପାଇଁ ଆଜି ଯେଉଁ ଏକ ନମ୍ବର ହେଇଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଯୋଡ଼ିକି ନିବେଦନ କରୁଛୁ, ଯଦି ତାଙ୍କର ନାରୀ ଶକ୍ତି ପ୍ରତି ଏତେ ଦୟା ଅଛି, ତାହେଲେ ଏ 13,600 କୃଷକ ସାଥୀମାନଙ୍କୁ ଅସ୍ତ୍ରୋପଚାର କରି ନାରୀ କରିଦିଅନ୍ତୁ ଆଜିଠୁ। ଆମେ ଜାଣିବୁ ରାଜ୍ୟ ସରକାର ଏ ଯୋଜନା ବି ସଫଳ କଲେ, ଆମେ ସେଥିପାଇଁ ଖୁସି ହେବୁ। ଯଦି ଏ କୃଷକ ସାଥୀମାନଙ୍କର ନ୍ୟାଯ୍ୟ ଦାବି ଆଜି ପୂର୍ଣ୍ଣ ନ କରାଯାଏ, ତାହେଲେ ଆମେ ଆଇନକି ହାତକୁ ନେବାକୁ ବାଧ୍ୟ ହେବୁ। ଆଜି କର ବା ମର ପରିସ୍ଥିତି, ମାରିବୁ ନହେଲେ ମରିବୁ, ସିଧା ଆମର ନିଷ୍ପତ୍ତି ଏଇଆ। ନହେଲେ ଆମେ ଟୋଟାଲ ଆମକୁ ବହିଷ୍କାର କରାଦେବୁ। ଆଉ ଏ ଯେଉଁ ମାଗଣାରେ ଖଟେଇବା ପାଇଁ ଏ 18 ବର୍ଷ ଯେଉଁ ଯୋଜନା ରଖିଥିଲେ, ସେ ଯୋଜନାକୁ ସଫଳ କରିବାକୁ ଆଉ ଆମେ ଦେବୁ ନାହିଁ। ଦରକାର ପଡ଼ିଲେ ସମସ୍ତଙ୍କୁ ବାହାର କରନ୍ତୁ, ଆମର ଏ କାମ କାର୍ଯ୍ୟ ଦରକାର ନାହିଁ, ଆମେ ସମୂହ ଇସ୍ତଫା ଦେବା ପାଇଁ ରାଜି ଅଛୁ। 500 ଟଙ୍କା ଯେଉଁ ରାଜ୍ୟ ସରକାର ଦେଇଛନ୍ତି ତାକୁ ବି ପ୍ରତ୍ୟାହାର କରି ନିଅନ୍ତୁ, ଆମେ ସେତିକି ବି ଚାହୁଁନୁ। ଯଦି ରାଜ୍ୟ ସରକାରଙ୍କ ପାଣ୍ଠିରେ ଅଭାବ ରହିଛି, ତାହେଲେ ଏ କୃଷକ ସାଥୀମାନେ ଆଜି ହିଁ ଘୋଷଣା କରିକି ଯିବେ ଏକ ବର୍ଷର ପଇସା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦେବା ପାଇଁ ଆମେ ବି ରାଜି ଅଛୁ। ଯଦି ତାଙ୍କ ପାଖରେ ପଇସା ନାହିଁ ଦେବାକୁ, ଆମେ ବି ଦେବା ପାଇଁ ରାଜି ଅଛୁ। ତେଣୁ ଏ ନିଷ୍ପତ୍ତି ନିଅନ୍ତୁ, ତେଣୁ ଏତିକି କହୁଛି। ତେଣୁ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ, ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁ ମାନ୍ୟବର ଆମର କୃଷିମନ୍ତ୍ରୀ ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ଯେଉଁ ନିଷ୍ପତ୍ତି ନେଇଥିଲେ, ଆମକୁ ଯେଉଁ ପ୍ରସ୍ତୁତି, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଫାଇଲ ତିଆରି କରିଥିଲେ, ତାହା ଆଜି ସ୍ୱେଚ୍ଛାକୃତ ଭାବରେ ସମ୍ପୂର୍ଣ୍ଣ ମାତ୍ରାରେ ଘୋଷଣା କରନ୍ତୁ, ତାହେଲେ ଆମେ ଏଠି ଉଠିବୁ, ନହେଲେ ତାହା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଏଇଟା ହେଉଛି ଆମର କୃଷକ ସାଥୀ ସଂଘର ଚେତାବନୀ।
ଆମେ ବି ମା, ଆଉ ସମସ୍ତେ ବି ମା ଅଛନ୍ତି, ଆଉ ସମସ୍ତଙ୍କର ସେତିକି ଅଧିକାର ଅଛି, ସେମାନେ ନିଜ ପରିବାରକୁ ସେମାନେ ଭରଣ ପୋଷଣ କରିପାରିବେ, ପିଲାମାନଙ୍କୁ ଭଲ ଭାବରେ ରଖିପାରିବେ। କିନ୍ତୁ ଆମର ଯେଉଁ କର୍ମ ଆମେ କରିକି ବି ସେଥିରେ ସରକାର ଆମକୁ କିଛି ଆଉ ଦଉନାହାନ୍ତି। ମାନେ ଆମକୁ ଯେତିକି ଦଉଛନ୍ତି ସେତିକିରେ ସନ୍ତୁଷ୍ଟ ନୁହଁ ନା, କାହିଁକି ନା ଆମକୁ ଦିନକୁ 30 ଟଙ୍କା ନା 50 ଟଙ୍କା ଦେବାରେ ଆମକୁ କ'ଣ ହେବ? କିଛି ହେବନି, ଆମ ପରିବାର ଆମେ ପୋଷି ପାରିବୁନି। ଆଉ ସେମିତି ମା ମାନେ ହେଲେ, ଯେଉଁ CRP ହେଲେ, CRP ମା ମାନେ ହେଲେ, MBK ମା ମାନେ ହେଲେ, ସେମାନେ ପ୍ରାଣୀ ମିତ୍ର, କୃଷି ମିତ୍ର ବି ସେମାନେ କ'ଣ କରୁଛନ୍ତି? କୃଷି ମିତ୍ର ମାନେ ବି ସେମାନେ ଏତିକି ଟିକେ ମଞ୍ଜି ନେଇକି ସେମାନେ କ'ଣ କରୁଛନ୍ତି? ମା ମାନଙ୍କୁ ସେ ଦଉଛନ୍ତି ଆଉ ତାଙ୍କ ପରିବାର ଭରଣ ପୋଷଣ କରୁଛନ୍ତି। ଆଉ ସେଥିରେ ବି ଆମର ଦାୟିତ୍ୱ ରହିଛି, କାହିଁକି ନା ସେଥିରେ ରୋଗ ପୋକ ଲାଗିଯାଉଛି, ତାର ସମାଧାନ କରୁଛୁ ନାଇଁ କି? ଆମେ ସେଥିରେ ସେଇ ଗଛ ଗୁଡ଼ାକ କେମିତି ଭରଣ ପୋଷଣ କରାହେବ, ତାଙ୍କର ପରିବାର କେମିତି ପୋଷି ପାରିବେ, କାଲିଆ ଯୋଜନା।
କାଲିଆ ଯୋଜନା କଲୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ କଲୁ, ସେଥିରେ ଗଲେ ଆମର କିଛି ଲାଭ ହେଲାନି। ଆରୁ କାଲି SHG ଆସିଛନ୍, କାଲି ତାଙ୍କର ଦରମା ହଉଛି। ତ ଆମେ କାଁ କରି ଆମେ କୃଷକ ସାଥୀ ରହିମୁ? 18 ବର୍ଷ ହେଲାନ ଏମିତି କରି କରୁଛୁ। 500 ଟଙ୍କା, 500 ଟଙ୍କା ସରକାର ଚଲବେ? କିଏ ଚଲୁଛି 500 ଟଙ୍କା କି? ମା ମାନେ ଚଲି ପାରିବ? ଆଜ୍ଞା ମାନେ ଚଲି ପାରିବେ? 500 ଟଙ୍କା ଭିକ ମାଗୁନି, କାମ କରୁଛୁ, ଖଟି କାମ କରୁଛୁ, ଛୁଆ କେମିତି ବସିବୁ?
ଆମେ ଫେରେଇ ଦମୁ କାମରୁ।
5 ଟଙ୍କା କଣ ହବ? ସରକାର ଆପଣ ତମର ପଇସା ଫେରାଇ ନଉନ୍।
ଆମେ କୃଷକ ସାଥୀ ମାନେ ଆମେ ସବୁ ଚାଷୀମାନଙ୍କୁ ଆଗୁଆ ଆଣିକି ଆମେ ଅଗ୍ରଣୀ ଚାଷୀ ହିସାବରେ ଯୋଉ କୃଷି ମନ୍ତ୍ରୀ ଯୋଉ ଦାୟିତ୍ୱ ନେଇଥିଲେ, ଆମର ଯୋଉ ଦାୟିତ୍ୱ ନେଇଥିଲେ, ତାକୁ ବି ପୂରଣ କରିପାରିନାହାନ୍ତି। ଆଉ ଆମକୁ ଅଗ୍ରଣୀ ଚାଷୀ ହିସାବରେ ଆମକୁ ଗ୍ରହଣ କରିଛନ୍ତି। ଆଉ କୃଷକ ସାଥୀ କୁଆଡ଼େ ଗଲେ? କୃଷକ ସାଥୀ ଆମେ ସବୁବେଳେ କାମ କରୁଛୁ, ଫିଲ୍ଡକୁ ଯାଉଛୁ, ଫିଲ୍ଡରେ ଆମେ ସବୁ କର୍ମ କରିସାରିଛୁ ଆଉ ସବୁ ଚାଷୀଙ୍କୁ ଆଗୁଆ କରି ଆଣିଛୁ। ଆଉ ଆମ ଓଡ଼ିଶାକୁ ବି ମଧ୍ୟ ଆମକୁ କୃଷି ପ୍ରଧାନ ଦେଶ ବୋଲିକି ଆମେ ତାକୁ ମାନ୍ୟତା ଦେଇଛୁ। ଆଉ ସମସ୍ତ ଚାଷୀଙ୍କୁ ମଧ୍ୟ ସମସ୍ତ ଚାଷୀଙ୍କୁ ମଧ୍ୟ ଆମେ ଆଗକୁ ଆଣିକି ତାଙ୍କୁ ଆଗଭର କରିସାରିଛୁ।
କୃଷି ମିତ୍ର ଦେଇଛି କି?
ଆଉ ସବୁ କର୍ମ କଲା ବାଦ ବି ଆମକୁ କିଛି ଆଉ ଦଉନାହାନ୍ତି। ସରକାର ଆମ କଥା ଶୁଣୁନାହାନ୍ତି।
ଭିକାରୀ କରିଛି ସରକାର।
ଆମକୁ ଯୋଉ ଦଉଛନ୍ତି ସେଇଟା ସମ୍ଭବ କି? ସେଇଟା ସମ୍ଭବ? ସେଇଟା ମାନ୍ୟତା କି? ଆମକୁ କିଛି ମାନ୍ୟତା ଦିଆଯାଉନାହିଁ। ଆମେ ଆଗା।
ଭିକାରୀ
ଆଜ୍ଞା, ମୁଁ ଆସିଛି ଯାଜପୁର ଜିଲ୍ଲାରୁ। ଆଉ ଏ ବହୁତ ବର୍ଷ ଏଠି ମାନେ ହେଉଛି, ନିର୍ବାଚନ ମଣ୍ଡଳ ହେଉଛି। ତାପରେ ସରକାର ସମସ୍ତଙ୍କ କଥା ବୁଝୁଛନ୍ତି, କିନ୍ତୁ ଆମ କଥା ବୁଝୁନାହାନ୍ତି। କିନ୍ତୁ ପ୍ରକୃତରେ କିନ୍ତୁ ଆମେ ହିଁ ସବୁ କିଛି। ଆଉ ଗୋଟିଏ କଥା ହେଉଛି, ମାସକୁ 1000 ଟଙ୍କାରେ ଆମେ ପରିବାର ଆମ ଚଳିବ କି? ଆଉ ସେଇଥିପାଇଁ ବହୁତ ଦୁଃଖ ଲାଗୁଛି। ଆଜି ଖରା ବର୍ଷା ଭଲ ମନ୍ଦ ଛାଡ଼ି ଆମେ ଆଜି ଘର ଛାଡ଼ିକି ଆଜି ଏଠି ସଂଗଠନ କରୁଛୁ। କିନ୍ତୁ କିଛିଟା ସରକାର ଦୟାରୁ ଯେବେ କିଛିଟା ଆମକୁ କିଛି ଅନୁତାପ କରିବେ, ତାହେଲେ ଆମେ ଖୁସି ହବୁ। ଆଉ ସରକାର ସମସ୍ତଙ୍କ ଅଙ୍ଗନବାଡ଼ି, ଆଶାକର୍ମୀ ଆଉ ସମସ୍ତ କଥା ବୁଝୁଛନ୍ତି, ମୁଁ ତ କହିପାରିବିନି। ମାନେ ସାମାନ୍ୟ ଗୋଟେ ଅଳିଆ କାଢୁଛନ୍ତି, ଲୋକମାନଙ୍କର ବି କିନ୍ତୁ ଆମେ କାମ କରିକିନା ବି ଆମର ଦରମା ହଉନି। ଆଉ ମୁଁ ସେଥିପାଇଁ ତ ବହୁତ ଦୁଃଖିତ। ଆପଣମାନଙ୍କର ଯାହା ଇଚ୍ଛା ସେଇଆ କରିବେ ଆଉ।